ପଞ୍ଚାୟତ ପ୍ରତିନିଧିରେ ଆଜି ବୁଲିବା ଏଭଳି ଏକ ପଞ୍ଚାୟତ, ଯେଉଁଠି ଗତ 30 ବର୍ଷ ମଧ୍ୟରେ ଜଣଙ୍କୁ ତିନି ଥର ଗ୍ରାମବାସୀ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି। ସରପଞ୍ଚ ବି ଲୋକଙ୍କ ହୃଦୟ ଜିତିବା ସହ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗାଁକୁ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି। ସରକାରଙ୍କ ସମସ୍ତ ଯୋଜନାର ସଦୁପଯୋଗ କରି ଗ୍ରାମବାସୀଙ୍କୁ ଦେଇଛନ୍ତି ଉଚିତ ସୁବିଧା। ତେବେ ଉନ୍ନତି କିଛି କଟକଣା ବାଧକ ଥିବାରୁ ଆଗାମୀ ଦିନରେ ଗାଁକୁ ସହରର ରୂପ ଦେବାକୁ ଆଶା ରଖିଛନ୍ତି। ଏବେ ପୁଣି ଥରେ ନିର୍ବାଚନ ଆସୁଥିବା ବେଳେ କିଭଳି ରହିଛି ଢେଙ୍କାନାଳ ଜିଲ୍ଲା କୋଟଗରା ପଞ୍ଚାୟତବାସୀଙ୍କ ମୁଡ୍, ଦେଖନ୍ତୁ ଏହି ରିପୋର୍ଟରେ।
ଆଜି ଆମେ ଏକ ଏମିତି ପଞ୍ଚାୟତରେ ପହଞ୍ଚିଛୁ, ଯେଉଁ ପଞ୍ଚାୟତ ଢେଙ୍କାନାଳରେ ରହିଥିବା 212ଟି ପଞ୍ଚାୟତ ମଧ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଦର୍ଶ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଛି ଏହି କୋଟଗରା ପଞ୍ଚାୟତ। ତା ସହିତ ସୁସ୍ଥ ପଞ୍ଚାୟତ ଭାବେ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ପୁରସ୍କୃତ ହୋଇଛି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତରେ କିଭଳି ରହିଛି ରାଜନୈତିକ ପାଣିପାଗ ଏବଂ କ'ଣ ରହିଛି ଭୋଟରଙ୍କ ମୁଡ୍, କିଭଳି ନେତା ବାଛିବେ, ଆଜି ପରଖିବା ଏହି ପଞ୍ଚାୟତରୁ।
କୋଟଗରା ପଞ୍ଚାୟତ, ବ୍ଲକ କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। ଜନସଂଖ୍ୟା 4203, ଭୋଟର 3353, ପୁରୁଷ ଭୋଟର 1701, ମହିଳା ଭୋଟର 1652। ରାଜସ୍ୱ ଗ୍ରାମ 8: କୋଟଗରା, ଯୋଗୀଡିହି, ଶାଳିଆ, ଗୋଦରୀବିଲି, ପଣ୍ଡୁଆ, ଦଧିଖାଇ, ମାଣ୍ଡୁକୁରା, ଦକ୍ଷିଣପଶି। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କୋଟଗରା ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ପୂର୍ବରୁ ରାୟ ନୃସିଂହପୁର ପଞ୍ଚାୟତ ଅଧୀନରେ ରହିଥିଲା। 1992 ମସିହାରେ ସ୍ୱତନ୍ତ୍ର ଭାବେ ଗଠିତ ହୋଇଥିଲା କୋଟଗରା ଗ୍ରାମ ପଞ୍ଚାୟତ। ଆମେ ପଞ୍ଚାୟତରେ ପହଞ୍ଚିବା ପରେ ଅନୁଭବ କରିଥିଲୁ ବିକାଶର ବାସ୍ତବ ସ୍ପର୍ଶ। ଏହି ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ କୁହାଯିବାର କାରଣ ମଧ୍ୟ ଆମ ଆଖି ସାମ୍ନାରେ ରହିଥିଲା। ପଞ୍ଚାୟତ ମାନ୍ୟତା ପାଇବା ପରଠାରୁ ଆଜି ପର୍ଯ୍ୟନ୍ତ ମୋଟ 4 ଜଣ ଲୋକପ୍ରତିନିଧି ବିଭିନ୍ନ ସମୟରେ ପଞ୍ଚାୟତର ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେଥିମଧ୍ୟରୁ 2 ଜଣ ମହିଳା, ଆଉ 2 ଜଣ ପୁରୁଷ ସରପଞ୍ଚ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପଞ୍ଚାୟତରେ ବିଗତ 30 ବର୍ଷ ମଧ୍ୟରେ ଜଣଙ୍କୁ ପଞ୍ଚାୟତବାସୀ ତିନିଥର ନିଜର ପ୍ରତିନିଧି ଭାବେ ନିର୍ବାଚିତ କରି ଆସୁଛନ୍ତି। ପଞ୍ଚାୟତକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଏହି ପ୍ରବୀଣ ସରପଞ୍ଚଙ୍କ ଉଦ୍ୟମକୁ ଅଧିକାଂଶ ପଞ୍ଚାୟତବାସୀ ପ୍ରଶଂସା କରିଥିଲେ। ପଞ୍ଚାୟତରେ ନିର୍ମାଣ ହୋଇଛି ଏକ ଆକର୍ଷଣୀୟ ଗ୍ରାମୀଣ ପାର୍କ, ଯାହା ସ୍ଥାନୀୟ ଲୋକଙ୍କୁ ବେଶ୍ ପ୍ରଭାବିତ କରିପାରିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଫଣ୍ଡ ଏବଂ ପଞ୍ଚାୟତ ତରଫରୁ 3 ଲକ୍ଷ ଟଙ୍କା ସହିତ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ମିଳିଥିବା ଅର୍ଥରୁ 2 ଲକ୍ଷ, ଏହିଭଳି ମୋଟ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି ଏହି ଉଦ୍ୟାନ। ସବୁଜିମା ଭରା ପାର୍କରେ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅବସର ସମୟ କାଟିବା ପାଇଁ ଚାଲି ଆସନ୍ତି। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଭେଟି ଆମେ ପଚାରିଥିଲୁ ହାଲଚାଲ। ସରପଞ୍ଚଙ୍କୁ ଦେବତୁଲ୍ୟ ସମ୍ମାନ ଦେଇଥିଲେ ସେମାନେ। ଏଭଳି ସରପଞ୍ଚଙ୍କୁ ଆଉ ଥରେ ସୁଯୋଗ ଦେବାକୁ ଚାହାନ୍ତି ଅନେକ ଭୋଟର। କିନ୍ତୁ ଏବେ ସରପଞ୍ଚ ପଦ ସଂରକ୍ଷିତ ରହିଥିବାରୁ ବର୍ତ୍ତମାନର ସରପଞ୍ଚଙ୍କ ଭଳି ଜଣେ ଦକ୍ଷ ମହିଳାଙ୍କୁ ବାଛିବା ପାଇଁ ମତ ରଖନ୍ତି ଭୋଟର।
ସରପଞ୍ଚ ନୁହେଁ ଆଜ୍ଞା, ଭଗବାନ। କିନ୍ତୁ ଆଜ୍ଞା, ଆମେ ଏଠି ଚାରିଜଣ କାମ କରୁଛୁ ପାର୍କ ଭିତରେ ଆଜ୍ଞା। କଲ୍ୟାଣ ମଣ୍ଡପ କରିଦେଇଛନ୍ତି ଆଜ୍ଞା, ଖେଳ ପଡ଼ିଆ କରିଦେଇଛନ୍ତି ଆଜ୍ଞା। ଘର ନଥିଲା, ଇନ୍ଦିରା ଆବାସ ଘର ଆଜ୍ଞା, ପକ୍କା ଘର, ବିଜୁ ପକ୍କା ଘର ଆଜ୍ଞା କରିଦେଇଛନ୍ତି। କିନ୍ତୁ ଏମିତି ଆଜ୍ଞା ସରପଞ୍ଚଟେ ପାଇବୁନୁ ଆଜ୍ଞା। କିନ୍ତୁ ତାଙ୍କର ତ ସରିଗଲା ଖେଳ ଆଜ୍ଞା, ସେ ଯିବେ ହାରି। କିନ୍ତୁ ଦେଖିବା ପୁଣି ଆଜ୍ଞା, ପୁଣି ନୂଆ ସରପଞ୍ଚ କିଏ ହେଲେ ଏମିତି ତ କାମ କରିପାରିଲେ ଆମକୁ ନାଗୁନି ଆଜ୍ଞା। ପୁଣି ଦେଖିକି ଆଜ୍ଞା ଲୋକ ଭଲ କାମ ଯିଏ ଆଜ୍ଞା କାମ ଦେଖେଇ ପାରିବା ଆମ ଏଇ ସରପଞ୍ଚ ପରିକା ଯଦି ଆଜ୍ଞା ତାଙ୍କୁ ବାଛିବୁ।
ପୋଖରୀରେ ବୋଟ, ଆମର ପ୍ରମୋଦ ଉଦ୍ୟାନ ଗୋଟେ ପାର୍କ ଗୋଟେ କରିଛନ୍ତି, କଲ୍ୟାଣ ମଣ୍ଡପ, ଏଇ ସବୁ ଭଲ ଭଲ ସରପଞ୍ଚ ଆମର। କିନ୍ତୁ ଏଥର ତ ସେ ଚେଞ୍ଜ ହେଇଯାଉଛନ୍ତି। ଚେଞ୍ଜ ହେଇଗଲେ ଆମେ ଭାବିଛୁ ଆମେ ଏଇଭଳିଆ ସରପଞ୍ଚ ଗୋଟେ ବାଛିବୁ କି ସେ ଏମିତି କାମ କରିପାରୁଥିବେ।
କେବଳ ପଞ୍ଚାୟତର ରୂପ ପରିବର୍ତ୍ତନ ପାଇଁ ସରପଞ୍ଚ ଉଦ୍ୟମ କରିନାହାନ୍ତି, ବରଂ ଲୋକଙ୍କୁ ରୋଜଗାର ଯୋଗାଇ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ବେଶ କିଛି ପଦକ୍ଷେପ ନେଇପାରିଛନ୍ତି।
ବିଶେଷ କରି ପଞ୍ଚାୟତରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ 8ଟି ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଯାଇଛି। 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏକ ମହାସଂଘ ମଧ୍ୟ ଗଢ଼ାଯାଇଛି। ମହିଳା ଗୋଷ୍ଠୀଙ୍କୁ ମାଗଣା ଟ୍ରେନିଂ ଦିଆଯିବା ବ୍ୟବସ୍ଥା କରାଯାଇଛି। କତାରେ ତିଆରି ପାପୋଛ ସହିତ ଫିନାଇଲ, ଧୂପକାଠି, ଝାଡ଼ୁ ଆଦି ତିଆରି କରି ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାରେ ବିକ୍ରି କରିବା ସହିତ ଅନ୍ୟ ଜାଗାକୁ ମଧ୍ୟ ପଠାଉଛନ୍ତି ମହିଳା ଗୋଷ୍ଠୀ। ପଞ୍ଚାୟତ ପକ୍ଷରୁ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ପାଇଁ ଅଫିସ ଓ ଷ୍ଟକ୍ ରଖିବା ପାଇଁ 2 ବଖରା ଘର ଯୋଗାଇ ଦିଆଯାଇଛି। ଆଗକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 5 କୋଟି ଟଙ୍କାରେ ଏକ କୟର କ୍ଲଷ୍ଟର ତିଆରି ହେବା ପାଇଁ ଯାଉଛି, ଯେଉଁଠି ଆହୁରି ଅଧିକ ମହିଳା କର୍ମନିଯୁକ୍ତି ପାଇବା ସହ ସ୍ୱାବଲମ୍ବୀ ହୋଇପାରିବେ।
ପଞ୍ଚାୟତରେ ଯେଉଁ ସବୁ କୟର ଟ୍ରେନିଂ ଚାଲିଛି, ସେଠି 18ଟି ଗ୍ରୁପ୍ କାମ କରୁଛି, 518 ବେନିଫିସିଆରୀ କାମ କରୁଛନ୍ତି। ଘର ସୁବିଧା କରିଛନ୍ତି। ଆମେମାନେ କେମିତି ଟ୍ରେନିଂ ନେଇକି ଉପକୃତ ହେବୁ, ସେଥିପାଇଁ ସେ ମଧ୍ୟ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଯାହା ଆମର ଯେତେବେଳେ ଯାହା ଦରକାର ତାଙ୍କୁ କହିଲେ ସାଙ୍ଗେ ସାଙ୍ଗେ ଯୋଗାଇ ଦେଇଛନ୍ତି।
ଏଠି ଗୋଟେ କ୍ଲଷ୍ଟର ହେବା ପାଇଁ ଯାଉଛି ଏବଂ ସେଇ କ୍ଲଷ୍ଟରକୁ କୟର ବୋର୍ଡ଼ ଜରିଆରେ ଆମେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ଆପ୍ଲାଏ କରିଛୁ ଏବଂ ସରପଞ୍ଚ ବି ଏଠି ଆମକୁ 2.5 ଏକର ଜାଗା ପଞ୍ଚାୟତ ତରଫରୁ ଯୋଗାଇ ଦେଇଛନ୍ତି ଏବଂ ଯେତେ ପ୍ରକାର ସାହାଯ୍ୟ ସହଯୋଗ ସେ କରିଛନ୍ତି। ଆଉ ଯଦି କ୍ଲଷ୍ଟରଟି ହୁଏ, ତାହେଲେ ଏଠି ଆମର 700 ବେନିଫିସିଆରୀ ଆମେ ସବୁ ଟ୍ରେଣ୍ଡ ବେନିଫିସିଆରୀ ତିଆରି କରିସାରିଲୁଣି ଏବଂ କ୍ଲଷ୍ଟର ହେଇସାରିଲା ପରେ ସେମାନେ କଣ୍ଟିନ୍ୟୁଅସଲି କାମ ପାଇବେ।
ଆକର୍ଷଣୀୟ ପାର୍କ ଭଳି ପଞ୍ଚାୟତରେ ଥିବା କପିଳେଶ୍ୱର ବନ୍ଧ ବା ବଡ଼ ପୋଖରୀକୁ ଦେଖି ମଧ୍ୟ ଯେ କେହି ଅନୁଭବ କରିପାରିବ ବିକାଶର ବାସ୍ତବତା। ମନରେଗା ଯୋଜନାରେ ପ୍ରାୟ 20 ଲକ୍ଷ ଟଙ୍କା ବିନିମୟରେ କପିଳେଶ୍ୱର ବନ୍ଧ ନିର୍ମାଣ ମଧ୍ୟ କରାଯାଇଛି, ଯେଉଁଠି ବୋଟିଂ ସୁବିଧା ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ଏହାର ଉନ୍ନତିକରଣ କାମ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଏହା ସହିତ ଏମ୍ଜିଏନ୍ଆର୍ଇଜିଏସ୍ରେ ଯୁବଗୋଷ୍ଠୀଙ୍କ ପାଇଁ ଖେଳ ପଡ଼ିଆ, ଜିମ୍ ସେଣ୍ଟର, କଲ୍ୟାଣ ମଣ୍ଡପ କାମ ବି ସରିଛି। ଏହା ବ୍ୟତୀତ ଅଧିକାଂଶ ଗାଁକୁ ପକ୍କା ରାସ୍ତା, ପିଇବା ପାଣି ଯୋଗାଣ, ଇଲେକ୍ଟ୍ରିଫିକେସନ କରାଯାଇଛି। ପଞ୍ଚାୟତ ଅଫିସ ମଧ୍ୟରେ ଅତ୍ୟାଧୁନିକ କନଫରେନ୍ସ ହଲ୍ ନିର୍ମାଣ ହୋଇଥିବାରୁ ବିଭିନ୍ନ ସମୟରେ ଏଠାରେ ପଞ୍ଚାୟତଠୁ ନେଇ ବ୍ଲକ ସ୍ତରୀୟ ସଭା ସମିତି ଅନୁଷ୍ଠିତ ହୋଇଥାଏ। ଏପରି ଏକ ଆଦର୍ଶ ପଞ୍ଚାୟତରେ ପ୍ରଗତି ଦେଖିବା ପରେ ଆମେ ଏହା ପଛର ଅସଲ ଉଦ୍ୟମୀ କୋଟଗରାର ସରପଞ୍ଚ ଲଳିତ କୁମାର ସାହୁଙ୍କୁ ଭେଟିଥିଲୁ। ଦୀର୍ଘ ବର୍ଷ ଧରି ସେ ସରପଞ୍ଚ ରହି ନିଜ ପଞ୍ଚାୟତର ଉନ୍ନତି ପାଇଁ କିପରି ଉଦ୍ୟମ କରିଥିଲେ ଏବଂ ତାର ସୁଫଳ କେମିତି ପଞ୍ଚାୟତବାସୀ ପାଉଛନ୍ତି, ତାର ପୁରା ବିବରଣୀ ରଖିଥିଲେ ଆମ ସାମ୍ନାରେ। ଏତେ ସବୁ ଉନ୍ନତିକରଣ ସତ୍ତ୍ୱେ ମଧ୍ୟ ସରପଞ୍ଚ ବାବୁ କିନ୍ତୁ ସନ୍ତୁଷ୍ଟ ନଥିବା ଆମକୁ କହିଥିଲେ। ପଞ୍ଚାୟତରେ ସବୁ ସହରୀ ସୁବିଧା ଉପଲବ୍ଧ କରିବା ପାଇଁ ତାଙ୍କର ଯୋଜନାରେ ଆଉ କିଛି କାମ ଅଧୁରା ରହିଯାଇଥିବା ସେ କହନ୍ତି। ଜଳସେଚନ ପାଇଁ ବିଶେଷ କିଛି ହୋଇପାରିନଥିବାରୁ ସେ ଦୁଃଖ ପ୍ରକାଶ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ଯାହାକୁ ଲୋକେ ସମର୍ଥନ ଜଣାଇବେ, ତାଙ୍କ ଦ୍ୱାରା ଆହୁରି ବିକାଶର ଆଶା ରଖନ୍ତି ସରପଞ୍ଚ।
ବିକାଶ ଏଠି ହେଇଛି ବୋଲି ଏ ଅଞ୍ଚଳ ଲୋକ କହିବା ସହିତ ବାହାର ଲୋକ ମଧ୍ୟ କହୁଛନ୍ତି, କିନ୍ତୁ ଯେତିକି ବିକାଶ ହେଇଛି ମୁଁ ସେଥିରେ ମଧ୍ୟ ସନ୍ତୁଷ୍ଟ ନୁହେଁ। ମୁଁ ଆହୁରି ଟିକେ ଅଧିକା ବିକାଶ ଚାହୁଁଥିଲି। ଏଠି ଅନ୍ୟାନ୍ୟ ସହରୀ ସୁବିଧା ପାଇବା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ସମସ୍ତ ଯୋଜନା ପ୍ରାୟ ମୋ ପଞ୍ଚାୟତରେ କାର୍ଯ୍ୟକାରୀ କରିଛି। କିନ୍ତୁ ମୋ ପଞ୍ଚାୟତରେ ମୋର ଗୋଟେ ଅଫସୋସ ରହିଗଲା, ଏଠି ଇରିଗେସନଟା ଠିକଣା ଢଙ୍ଗରେ ହେଇପାରିନି। ତେଣୁ ମୋର ଲକ୍ଷ୍ୟ ଥିଲା ଯେ ଇରିଗେସନଟା ଚାଷୀମାନଙ୍କ ପାଇଁ ସେ କଥା କରିବା ପାଇଁ। ଆଉ ଗୋଟେ ଲକ୍ଷ୍ୟ ମଧ୍ୟ ଥିଲା ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେ ଦିଗରେ ମଧ୍ୟ ମୁଁ କିଛି ଆଗେଇଛି।
ସରକାରଙ୍କର ଅନେକ ଜନହିତକର ଯୋଜନା ମାଧ୍ୟମରେ କୋଟଗରା ପଞ୍ଚାୟତକୁ ବିକାଶର ଶୀର୍ଷରେ ପହଞ୍ଚାଇଛନ୍ତି ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀ। କିନ୍ତୁ ଏସବୁ ଭିତରେ ବି ଏବେ ବି ଅନେକ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଏବଂ ଅନେକ ଲୋକ ସରକାରଙ୍କର ଆବାସ ଯୋଜନା ମଧ୍ୟ ପାଇବା ପାଇଁ ଚାତକ ଭଳି ଅନେଇ ବସିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆସନ୍ତା ନିର୍ବାଚନରେ କିଭଳି ପ୍ରାର୍ଥୀ ବାଛିବେ, ଯିଏ ସେମାନଙ୍କର ଦୁଃଖ ବୁଝିବ, ତାକୁ ଦେଖିବାର କଥା।
ବିକାଶର ଏତେ ସବୁ ଚିତ୍ର ଦେଖିବା ପରେ ଆମେ ବାହାରିଥିଲୁ ଆଉ କିଛି ଗାଁ ଅଭିମୁଖେ। ସେଠାରେ ଆମେ କିଛି ଚାଷୀଙ୍କୁ ଭେଟି ଆଲୋଚନା କରିବାରୁ ଜାଣିବାକୁ ପାଇଲୁ, ପଞ୍ଚାୟତର ଅଧିକାଂଶ ଲୋକଙ୍କ ପ୍ରମୁଖ ଜୀବିକା ଚାଷବାସ। କିନ୍ତୁ ଚାଷୀଙ୍କ ପାଇଁ କାଳ ସାଜିଛନ୍ତି ଜଙ୍ଗଲୀ ହାତୀ ଓ ମାଙ୍କଡ଼। ଏମାନଙ୍କ ଉତ୍ପାତ ଯୋଗୁଁ ପ୍ରତ୍ୟେକ ବର୍ଷ ଏକର ଏକର ଚାଷ ଜମିଠୁ ନେଇ କଚ୍ଚା ଘର ମାଟିରେ ମିଶିଯାଉଥିବା ଅଭିଯୋଗ କରିଥିଲେ ଚାଷୀ।
ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ଦେଖାଦେଇଛି।
ହାତୀ ଯେଉଁ ଭଳିଆ ଉପଦ୍ରବ କରୁଛନ୍ତି, ଆମ ବନ ବିଭାଗକୁ କହିଲେ ବି ସେମାନେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି ଏଠି। ହାତୀ, ମାଙ୍କଡ଼ ଆଉ ଚାଷର ମାନେ ପୁରା 80% ଚାଷ ନଷ୍ଟ କରୁଛନ୍ତି ଆମର ହନୁ ଆଉ ଆପଣଙ୍କର ହାତୀ। ତ ତା ପାଇଁ ସରକାର ଯଦି କ'ଣ କିଛି ବନ ବିଭାଗକୁ କହିକି କ'ଣ ଗୋଟେ ସୁବିଧା କରନ୍ତେ କି ଟ୍ରେଞ୍ଚ ଲାଇନ୍ ଖୋଳନ୍ତେ କି କିଛି ଆପଣଙ୍କର ଆମର ଯଦି ଇଏ କରେଣ୍ଟ ସିଷ୍ଟମ୍ କିଛି, ସୋଲାର ସିଷ୍ଟମ୍ କିଛି ଦିଅନ୍ତେ ତ ଚାଷୀ ତ ଟିକେ ସୁବିଧା ପାଆନ୍ତା।
ଅନ୍ୟ ସବୁ ପଞ୍ଚାୟତ ଭଳି ଏଠାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନାକୁ ନେଇ କିଛି ଭୋଟର ଅସନ୍ତୁଷ୍ଟ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଯୋଗୀଡିହି ଗାଁରେ କିଛି ଲୋକ ଆବାସ ଯୋଜନା ଓ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ଏବେ ବି ବଞ୍ଚିତ ରହିଥିବା କହିଥିଲେ। ଚଳିତ ନିର୍ବାଚନରେ ସେମାନଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଯେଉଁ ପ୍ରାର୍ଥୀ ଭରସାଯୋଗ୍ୟ ପ୍ରତିଶ୍ରୁତି ଦେବ ଏବଂ ଯାହାର ଦକ୍ଷତା ରହିଥିବ, ସେହିଭଳି ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବେ ବୋଲି ଗାଁର କିଛି ଭୋଟର କହିଥିଲେ। ପଞ୍ଚାୟତର ଆଉ କିଛି ଗାଁକୁ ଏବେ ବି ଭଲ ରାସ୍ତା ଓ ଅଙ୍ଗନବାଡ଼ି ନଥିବା ହେତୁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ତେଣୁ ଚଳିତ ନିର୍ବାଚନ ପୂର୍ବରୁ ଗ୍ରାମସଭା କରାଯାଇ ନିଜ ସମସ୍ୟାର ସମାଧାନ ପାଇଁ ଜଣେ ଭଲ ନେତାଙ୍କୁ ନିର୍ବାଚିତ କରିବା ପାଇଁ ଲୋକଙ୍କ ସହମତି ଲୋଡ଼ିବେ ବୋଲି କହିଥିଲେ କିଛି ବୟସ୍କ ଭୋଟର।
ନାଇଁ, ଘର ନାହିଁ କି ଦୁଆର ନାହିଁ କି ଆମର ତ 100 ଥର ଗଲାଣି ନା, 100 ଥର କାଟିଲେଣି ଆଉ ଭତ୍ତା ନାହିଁ ଆମର। ନୂଆ ନେତା ହେଲା ଦେଖିବା, ଆଉ ସିଏ ଯିଏ ହେଲା ତାକୁ ଦିଆହବ।
କେମିତିଆ ଲୋକ ବାଛିବେ?
ଭଲ ଲୋକ ବାଛିବୁ।
ଛୋଟ ପିଲାମାନେ ପଦାକୁ ଯାଉଛନ୍ତି ପାଠ ପଢ଼ି, ତେଣୁ ସେମାନେ ଯିବା ଆସିବା ପାଇଁ ହୁଡ଼ା ବାଡ଼ି ଡେଇଁକି ଯେଉଁ ଯାଉଛନ୍ତି ବିଲ ବାହାଳ ଇଏ କରି ଭୟ ଲାଗୁଛି ସବୁବେଳେ। ତେଣୁ ତ ଆମ ପାଇଁ ରାସ୍ତାଟା ନିହାତି ଦରକାର।
ପୁଣି ଥରେ ଇଲେକ୍ସନ ଆସୁଛି, କେମିତି ନେତା ତାହେଲେ ବାଛିବେ, ଆପଣଙ୍କ କାମ କେମିତି ହେବ?
ହଁ, ଆମ ଗାଁ ଏକାଠି ହେଇ ବସିକିରି ଆମେ ବିଚାର କରିବୁ।
ବିଭିନ୍ନ ସମୟରେ ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇ କୋଟଗରା ପଞ୍ଚାୟତକୁ କୋଟିଏରେ ଗୋଟିଏ ରୂପାନ୍ତରିତ କରିପାରିଥିବା ସେହି ଲୋକପ୍ରତିନିଧିଙ୍କ ବଦଳରେ ଭୋଟର କାହା ଉପରେ ଭରସା କରିବେ ଏବଂ ସେ ଗୁରୁ ଦାୟିତ୍ୱ କାହା ଉପରେ ନ୍ୟସ୍ତ କରିବେ, ତାହା ଆଗାମୀ ପଞ୍ଚାୟତ ଇଲେକ୍ସନରେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।